ଯେଉଁଭଳି ଭାବେ ଆଜି ବାଂଲାଦେଶ ଭାରତ ମଧ୍ୟରେ ଗୋଟିଏ ପ୍ରକାର ଟକ୍କର ଚାଲିଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ ଏବଂ 315 ରନ୍ର ଟାର୍ଗେଟ ମଧ୍ୟ ଦେଇଥିଲା ବାଂଲାଦେଶକୁ। ତେବେ ବାଂଲାଦେଶକୁ ହରାଇ ସେମିଫାଇନାଲରେ ଭାରତ ପହଞ୍ଚି ସାରିଛି। ଏଥିସହ ଅଷ୍ଟ୍ରେଲିଆ ପରେ ଦ୍ୱିତୀୟ ଦଳ ଭାବେ ସେମିରେ ଭାରତ ପ୍ରବେଶ କରିଛି। ତେବେ ବାଂଲାଦେଶକୁ ମାତ ଦେଇ ସେମିରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଭାରତର 315 ରନ୍ ଟାର୍ଗେଟକୁ ପିଛା କରି ବାଂଲାଦେଶ 286 ରନ୍ରେ ସୀମିତ ରହିଯାଇଛି। ଫଳରେ 28 ରନ୍ରେ ବିଜୟୀ ହୋଇଛି ଭାରତ। ବାଂଲାଦେଶ ପକ୍ଷରୁ ସକିବ 66 ଏବଂ ସୈଫୁଦ୍ଦିନ 40 ରନ୍ କରିଥିଲେ। ଆଜି ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଆଗରେ 315 ରନ୍ର ଟାର୍ଗେଟ ରଖିଥିଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ଲୋକେଶ ରାହୁଲଙ୍କ ଦମଦାର ଇନିଂସ ବଳରେ 314 ରନ୍ କରିଥିଲା ବିରାଟ ବାହିନୀ। ରୋହିତ ଶର୍ମା ଧୂଆଁଧାର 104 ରନ୍ ଏବଂ ଲୋକେଶ ରାହୁଲ ଲଢୁଆ 77 ରନ୍ କରି ଭାରତ ପାଇଁ ଏକ ମଜବୁତ ମୂଳଦୁଆ ପକାଇଥିଲେ। ପ୍ରଥମ ୱିକେଟ୍ ଯୋଡ଼ିରେ ଏହି ଦୁଇ ଖେଳାଳି 180 ରନ୍ର ବିଶାଳ ପାର୍ଟନରସିପ୍ କରିଥିଲେ। ତେବେ ରିଷଭ ପନ୍ତ 48 ରନ୍ କରିଥିଲେ। ବିରାଟ କୋହଲି 26 ରନ୍ କରି ଆଉଟ୍ ହୋଇଥିବା ବେଳେ ଧୋନି କରିଥିଲେ 35 ରନ୍। ଚଳିତ ବିଶ୍ୱକପ୍ରେ ଚାରୋଟି ଶତକ କରିଛନ୍ତି ରୋହିତ। ପ୍ରଥମ ଭାରତୀୟ ଭାବେ ରୋହିତ କରିଛନ୍ତି ଏହି ରେକର୍ଡ। ସେପଟେ ପରାଜୟ ସହ ବାଂଲାଦେଶର ସେମିଫାଇନାଲ ଆଶା ମଉଳି ଯାଇଛି। ଏବେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ସେମିଫାଇନାଲ ପାଇଁ ଟକ୍କର ହେବ। ଭାରତର ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ସହ ରହିଛି। ତେବେ ଏହା ପୂର୍ବରୁ ସେମିରେ ପହଞ୍ଚି ଯାଇଛି ମେନ୍ ଇନ୍ ବ୍ଲୁ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼ିଛନ୍ତି। ସଂଗ୍ରାମ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଅଷ୍ଟ୍ରେଲିଆ ପରେ ଦ୍ୱିତୀୟ ଦଳ ଭାବେ ସେମିରେ ପହଞ୍ଚିଛି ଭାରତ। ଆଜି ଆପଣ ଜାଣିଥିବେ, ବାଂଲାଦେଶ ସହିତ ଭାରତ ମୁହାଁମୁହିଁ ପରିସ୍ଥିତି ହୋଇଥିଲା, 315 ରନ୍ର ଟାର୍ଗେଟ ଦେଇଥିଲା, କିନ୍ତୁ ଯାହାଫଳରେ ବାଂଲାଦେଶ 315 ରନ୍ର ଟାର୍ଗେଟ ପୁରା ନ କରି 286 ରନ୍ରେ ସୀମିତ ରହିଛି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବେ ଲିପି, ଆଉ ଏକ କ୍ଲିନିକାଲ କ୍ଲାସ ଦେଖିବା ପାଇଁ ମିଳିଥିଲା ବିଶ୍ୱକପ୍ କ୍ରିକେଟରେ। ଆଜି ବାଂଲାଦେଶ ପାଇଁ କର ବା ମର ମ୍ୟାଚ୍ ଥିଲା। ବାଂଲାଦେଶ ଜିତିଲେ ସେମିଫାଇନାଲ ପାଇଁ ଗୋଟିଏ ପାଦ ଆଗକୁ ଯାଇଥାନ୍ତା, କିନ୍ତୁ ବାଂଲାଦେଶର ବିଶ୍ୱକପ୍ ଅଭିଯାନ ସରିଗଲା ବୋଲି କୁହାଯିବ। ଶେଷ ମ୍ୟାଚ୍ ଯଦିଓ ପାକିସ୍ତାନ ସହିତ ଅଛି, କିନ୍ତୁ ବାଂଲାଦେଶ ଯେଉଁ ପରିସ୍ଥିତିରେ ଅଛି, ଜିତିଲେ ମଧ୍ୟ ସେମିଫାଇନାଲ ଯାଇପାରିବ ନାହିଁ। 315 ରନ୍ର ଟାର୍ଗେଟ ଥିଲା, 286 ରନ୍ରେ ଅଲ୍ ଆଉଟ୍ ହେଇଯାଇଛି। ଜସପ୍ରୀତ ବୁମରାଙ୍କର ଯୋଉ ଶେଷ ଓଭରର ଦୁଇଟି ବଲ୍ ଥିଲା, ଦୁଇଟି ୟର୍କର, ଦୁଇଟି ଲଗାତାର ଭାବରେ ୱିକେଟ ପଡ଼ିବା ଫଳରେ ବାଂଲାଦେଶ ସୀମିତ ରହିଯାଇଛି। 28 ରନ୍ରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ ଏବଂ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଇଏ ଷଷ୍ଠ ବିଜୟ। ତା ସହ ଗୋଟିଏ ବାତିଲ ମ୍ୟାଚରୁ 13 ପଏଣ୍ଟ ସହିତ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ପରେ ଦ୍ୱିତୀୟ ଦଳ ଭାବରେ ବର୍ତ୍ତମାନ ସେମିଫାଇନାଲକୁ ଉନ୍ନୀତ ହେଇଛି। ବର୍ତ୍ତମାନ ନମ୍ବର 2ରେ, ପଏଣ୍ଟ ତାଲିକାର ନମ୍ବର 2ରେ ହିଁ ଅଛି। କିନ୍ତୁ ଆଜି ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା ଇଣ୍ଡିଆନ ଇନିଂସ, ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଚମତ୍କାର ଆରମ୍ଭ କରିଥିଲେ। ଲୋକେଶ ରାହୁଲଙ୍କୁ ନେଇ ସମାଲୋଚନା ଥିଲା। ଦୁହେଁ ପାଖାପାଖି 150 ରନ୍ କରିଥିଲେ ଏବଂ ରୋହିତ ଶର୍ମା ଆଉ ଏକ ଶତକ, ଚଳିତ ବିଶ୍ୱକପ୍ରେ ଚତୁର୍ଥ ଶତକ ହାସଲ କରିଥିଲେ। ରୋହିତ ଶର୍ମାଙ୍କ ସମ୍ପର୍କରେ କହିବା ପାଇଁ ଚାହିଁବି ଯେ ଗତ ବିଶ୍ୱକପ୍ରେ ସେ ଖେଳିଥିଲେ ଏବଂ ଏହି ବିଶ୍ୱକପ୍ 15ଟି ବିଶ୍ୱକପ୍ ମ୍ୟାଚରୁ ସେ ପଞ୍ଚମ ଶତକ ହାସଲ କଲେ। 2015ରେ ଗୋଟିଏ ଶତକ ଥିଲା ଏବଂ ଏଥର ଚାରିଟି। ଯେତେବେଳେ ସଚିନ ତେନ୍ଦୁଲକରଙ୍କୁ 40ରୁ ଅଧିକ ମ୍ୟାଚ୍ ଖେଳି ଛଅଟି ଶତକ ହାସଲ କରିଛନ୍ତି, ସେତେବେଳେ ରିକି ପଣ୍ଟିଂ ମଧ୍ୟ 40ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି ପାଞ୍ଚଟା ଶତକ ପାଇଁ। ସେତେବେଳେ ରୋହିତ ଶର୍ମା ଆଜି ମ୍ୟାନ୍ ଅଫ୍ the match ବି ହେଇଛନ୍ତି। ବର୍ତ୍ତମାନ ସମୟରେ ମ୍ୟାନ୍ ଅଫ୍ the match ପୁରସ୍କାର ବି ବିତରଣ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ରନ୍, ବ୍ୟକ୍ତିଗତ ରନ୍ ସଂଗ୍ରହରେ 544 ରନ୍ ସହିତ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟକ୍ତିଗତ ଭାବରେ ଏହି ବିଶ୍ୱକପ୍ରେ ହେଇଛନ୍ତି। ଭାରତର ଆଉ ଗୋଟିଏ ମ୍ୟାଚ୍ ଅଛି, ତା ପୂର୍ବରୁ ସମସ୍ତେ ଆଶ୍ୱସ୍ତ ଯେ ଭାରତ ସେମିଫାଇନାଲ ସ୍ଥାନ ପକ୍କା କରିନେଇଛି। ଏବେ ବର୍ତ୍ତମାନ ଆମର ଲକ୍ଷ୍ୟ ରହିବ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ ଯେ ନମ୍ବର 1 ପାଇଁ ଯିବା ପାଇଁ, ତା ପାଇଁ ଆଉ ଗୋଟେ ଗଣିତ ରହୁଛି। ଯଦି ଭାରତ ପରବର୍ତ୍ତୀ ମ୍ୟାଚରେ ବିଜୟ ଲାଭ କରୁଛି ଏବଂ ଅଷ୍ଟ୍ରେଲିଆ ତାର ପରବର୍ତ୍ତୀ ମ୍ୟାଚରେ ହାରୁଛି ଶେଷ ମ୍ୟାଚରେ, ତାହେଲେ ଭାରତ ନମ୍ବର 1 ହେଇପାରେ। ତାପରେ ନମ୍ବର 1 ସହିତ ନମ୍ବର 4 ଟିମ୍ର ମୁକାବିଲା ହେବ। କିନ୍ତୁ ସେ ଗଣିତ ତ ଆଗକୁ ଅଛି, କିନ୍ତୁ ଭାରତ ସେମିଫାଇନାଲରେ ସ୍ଥାନ ପକ୍କା କରିଦେଲା, ଏ ସମସ୍ତଙ୍କ ପାଇଁ ଆଶ୍ୱସ୍ତି। ଏବଂ ଶ୍ରୀଲଙ୍କା ସହିତ ଆସନ୍ତା ଶନିବାର ଦିନ ମ୍ୟାଚ୍। କିନ୍ତୁ ଆଜି ମ୍ୟାଚ୍ ଜିତିଲା ଭାରତ, କିନ୍ତୁ ହୃଦୟ ଜିତିଲା ବାଂଲାଦେଶ ବୋଲି କୁହାଯାଇପାରିବ, କାରଣ ବାଂଲାଦେଶ ଯୋଉ ଚମତ୍କାର ଢଙ୍ଗରେ ଖେଳିଛି ତାକୁ ଆଦୌ ଅସ୍ୱୀକାର କରାଯାଇ ପାରିବନି। ଆପଣ ଦେଖିବେ, ତମିମ ଇକବାଲ, ତା ସହିତ ମୁସ୍ଫିକର ରହିମ, ଲିଟନ ଦାସ, ଏମାନେ ସବୁ ଛୋଟ ଛୋଟ ଇନିଂସ ଖେଳିଛନ୍ତି ସତ, କିନ୍ତୁ ସମସ୍ତେ ବିଜୟ ସମ୍ଭାବନା ଭାରତରୁ ଛଡେଇ ନେବା ପାଇଁ ଧମକ ଦେଇଥିଲେ। ସକିବ ଅଲ ହାସନ ଆଉ ଏକ କ୍ଲାସ ଇନିଂସ ଖେଳିଛନ୍ତି, ଆଉ ଏକ ଅର୍ଦ୍ଧଶତକ। ପୂର୍ବରୁ ଦୁଇଟି ଶତକ, ତିନିଟି ଅର୍ଦ୍ଧଶତକ ଏଇ ବିଶ୍ୱକପରେ କରିସାରିଥିଲେ। ସକିବ ଉଲ ହାସନ ଆଜି 66 ରନର ଆଉ ଏକ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ଶେଷ ପାଖରେ ସୈଫୁଦ୍ଦିନ ଆଉ ଏକ ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ଶେଷ ବୋଲର ମାନଙ୍କର ସହଯୋଗ ମିଳିଲାନି। କିନ୍ତୁ ଚମତ୍କାର ବ୍ୟାଟିଂ ଆଜି କରିଥିଲା ବାଂଲାଦେଶ। ନିଶ୍ଚିତ ଭାବରେ ହୃଦୟ ଜିତିଛି। ଏବଂ ଗୋଟେ ସମୟରେ ଏମିତି ଲାଗୁଥିଲା ଯେ 315 ରନ୍ ହୁଏତ ବାଂଲାଦେଶ କରିଦେବ, କାରଣ ବାଂଲାଦେଶ ପୂର୍ବରୁ ଆପଣ ଦେଖିଥିବେ 321 ରନ୍ ଯେତେବେଳେ ୱେଷ୍ଟଇଣ୍ଡିଜ କରିଥିଲା, 40-41 ଓଭରରେ 321 ରନ୍ 3 ୱିକେଟ ହାରି ହାସଲ କରିଥିଲା। ତ ଭାରତର ଆଜି ଯୋଉ ନୂଆ କମ୍ବିନେସନ ରହିଥିଲା, ତିନି ଜଣ ସ୍ପିନ୍ ବୋଲରକୁ ନିଆଯାଇଥିଲା, ସମସ୍ତ ୱିକେଟ ପାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆଜି ବ୍ୟାଟିଂରେ ବିଫଳ ହେଇଥିଲେ ସତ, କୌଣସି ରନ୍ କରିପାରିନଥିଲେ, କିନ୍ତୁ ବୋଲିଂରେ ତିନିଟି ୱିକେଟ ନେଇଛନ୍ତି। ତାଙ୍କୁ ଦଳରେ ନେବାର ଯଥାର୍ଥତା ସେ ପୁଣି ଥରେ ପ୍ରତିପାଦିତ କରିଛନ୍ତି। ଏବଂ ଆଜି ଦଳ ଗୋଟେ ସନ୍ତୁଳିତ ଦଳ ଥିଲା ଏବଂ ଯୋଉ ଆଗରୁ ବିବାଦ ରହୁଥିଲା କେଦାର ଯାଦବଙ୍କୁ ନେଇ, ଆଜି କେଦାର ଯାଦବ ନାହାନ୍ତି, ରିଷଭ ପନ୍ତ ଦଳରେ ଅଛନ୍ତି ଏବଂ ଗତ ମ୍ୟାଚ ପରି ଆଜି ମଧ୍ୟ ଏକ ଭଲ ଇନିଂସ ଖେଳିଛନ୍ତି। ଯଦି 2 ରନ୍ ପାଇଁ ସେ ଅର୍ଦ୍ଧଶତକରୁ ବଞ୍ଚିତ ହେଇଛନ୍ତି, କିନ୍ତୁ ଲୋକେଶ ରାହୁଲଙ୍କର ଅର୍ଦ୍ଧଶତକ, ତା ସହ ରୋହିତ ଶର୍ମାଙ୍କର ଶତକ, ଇଏ ଭାରତକୁ ଆଉ ଏକ ଚମତ୍କାର ବିଜୟ ଦେଇଛି। ଭାରତ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ଏବେ ଆମର ଲକ୍ଷ୍ୟ ରହିବ ପରବର୍ତ୍ତୀ ମ୍ୟାଚରେ ଶ୍ରୀଲଙ୍କାକୁ ବଡ ବ୍ୟବଧାନରେ ପରାସ୍ତ କରିବା। ଯଦି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ ଅଷ୍ଟ୍ରେଲିଆ ହାରୁଛି, ତାହେଲେ ନମ୍ବର 1 ସ୍ଥାନକୁ ଯିବ ଭାରତ ଏବଂ ତାପରେ ନମ୍ବର 4ରେ ଯଦି ପାକିସ୍ତାନ ଆସିପାରୁଛି, କାରଣ ଯୋଉ ଗଣିତ ଅଛି, ପାକିସ୍ତାନ ମଧ୍ୟ ଶେଷ ମ୍ୟାଚ ଯଦି ଜିତୁଛି, ଇଂଲଣ୍ଡ ଯଦି ତାର ଶେଷ ମ୍ୟାଚ ହାରୁଛି, ତାହେଲେ ପାକିସ୍ତାନ ଆସିପାରେ। ତ ଆମେ ଆଶା କରିବା ଅନ୍ତତଃ ଭାରତ ନମ୍ବର 1କୁ ଯାଉ ଏବଂ ଭାରତ ପାକିସ୍ତାନ ଭିତରେ ଅନ୍ତତଃ ଗୋଟେ ସେମିଫାଇନାଲ ଟକ୍କର ହୁଏ ଆଶା କରିବା। କିନ୍ତୁ ଭାରତର ଆଉ ଏକ କ୍ଲିନିକାଲ ସୁଇପ୍ ପରି କୁହାଯାଇପାରିବ ଏବଂ ଏକଥା ମଧ୍ୟ କୁହାଯିବ ଯେ ପୋଷାକ ପୁଣି ଥରେ ବଦଳିଲା ଏବଂ ଭାରତର ଫର୍ମ ପୁଣି ଥରେ ବଦଳିଲା। ମ୍ୟାନ୍ ଇନ୍ ବ୍ଲୁ ଆଉ ଏକ ଚମତ୍କାର ବିଜୟ ସହିତ ଚଳିତ ବିଶ୍ୱକପରେ ସେମିଫାଇନାଲ ସ୍ଥାନ ପକ୍କା କରିଛନ୍ତି।
ନିଶ୍ଚିତ ରୂପେ, କିନ୍ତୁ ଯଦି ଦେଖାଯିବ ଗୋଟିଏ ପ୍ରକାର ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଭଲ ଖବର, କାହିଁକି ନା ଯେତେବେଳେ ପୂର୍ବ ମ୍ୟାଚ୍ ଇଂଲଣ୍ଡ ସହିତ ଥିଲା ଭାରତର, ଭାରତ ପରାଜୟ ଦେଖିଥିଲା, ଯାହାଫଳରେ କି ନିରାଶ ହୋଇଥିଲେ କ୍ରିକେଟ ପ୍ରେମୀ। ତେବେ ଆଜି ଯେତେବେଳେ ବାଂଲାଦେଶରେ ଗୋଟିଏ 315 ରନ୍ର ଟାର୍ଗେଟ ଦେଇଥିଲା ଏବଂ 286 ରନ୍ରେ ଯେତେବେଳେ ବାଂଲାଦେଶ ସୀମିତ ରହିଯାଇଛି, ତେବେ ପକ୍କା ହୋଇଛି ଭାରତର ସେମିରେ ପ୍ରବେଶ କରିବା। ତେବେ ଏହାରି ଭିତରେ ଆସନ୍ତା ମ୍ୟାଚ୍ ରହିଛି ଭାରତର ଶ୍ରୀଲଙ୍କା ସହିତ ମୁହାଁମୁହିଁ ହେବ। ତେବେ ନିଶ୍ଚିତ ରୂପେ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।